ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଛି ହକି ଇଣ୍ଡିଆ ଲିଗ୍। ତେବେ ଆଉ ଅନଲାଇନ୍ ଟିକେଟ ନୁହେଁ, ବରଂ ଆଜିଠାରୁ ବିନା ଟିକେଟରେ ଖେଳ ଦେଖିପାରିବେ ଦର୍ଶକ। ଗତ ଡିସେମ୍ବର 28 ତାରିଖରୁ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ ଆସନ୍ତା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ହକି ଇଣ୍ଡିଆ ତରଫରୁ ସମସ୍ତ ମ୍ୟାଚ୍ର ଟିକେଟକୁ ମାଗଣା କରାଯାଇଥିବା ବେଳେ ଟିକେଟ ଜିଏନ୍ଇ ୱେବସାଇଟ୍ରେ ପ୍ରଥମେ ଅନଲାଇନ୍ ଟିକେଟ ବୁକିଂ କରିବାକୁ ପଡୁଥିଲା। ପ୍ରଥମେ ଦିନରୁ ସମସ୍ତ ଟିକେଟ ସୋଲ୍ଡ ଆଉଟ୍ ହୋଇଯାଇଥିଲା। ତେଣୁ ହକି ପ୍ରେମୀ ଦର୍ଶକମାନେ ଅନଲାଇନରେ ଟିକେଟ ବୁକିଂ କରି ଷ୍ଟାଡିୟମକୁ ଆସୁଥିଲେ। ଖେଳ ଅତ୍ୟନ୍ତ ଆକର୍ଷଣ ଥିବାବେଳେ ପ୍ରଥମ 2 ଦିନ ଷ୍ଟାଡିୟମରେ ଭିଡ଼ ଦେଖିବାକୁ ମିଳିଥିଲା। ପରେ ଅଧିକାଂଶ ସିଟ୍ ଖାଲି ରହୁଥିଲା। ଅଧିକାଂଶ ଦର୍ଶକ ଘରେ ବସି ଅନଲାଇନରେ ଟିକେଟ ବୁକିଂ କରୁଥିଲେ ସତ, କିନ୍ତୁ ଖେଳ ଦେଖିବାକୁ ଷ୍ଟାଡିୟମକୁ ଆସୁଥିଲେ, ଯେଉଁଥିପାଇଁ ଅଧିକାଂଶ ସିଟ୍ ଖାଲି ରହୁଥିଲା। ଏହାକୁ ଦୃଷ୍ଟିରେ ରଖି ହକି ଇଣ୍ଡିଆ ଏକ ନୂଆ ନିଷ୍ପତ୍ତି ନେଇଛି। ଆଜିଠାରୁ ସମସ୍ତ ଦର୍ଶକଙ୍କ ପାଇଁ ମାଗଣା ଏଣ୍ଟ୍ରି ଆରମ୍ଭ ହେବ।
ହକି ଇଣ୍ଡିଆ ଲିଗ୍ ଉଦ୍ଘାଟନ ପରେ ବହୁତ ଭଲ ମ୍ୟାଚ୍ ସବୁ ଚାଲିଛି। ପ୍ରତି ମ୍ୟାଚ୍ କଣ୍ଟେଷ୍ଟିଂ ହେଉଛି, ଇଣ୍ଟରେଷ୍ଟିଂ ରହୁଛି। ଆଉ ଓପନିଂ ମ୍ୟାଚ୍, ଫାର୍ଷ୍ଟ ମ୍ୟାଚ୍ ବି ଆମେ ଭାବୁଥିଲୁ, ଡରୁଥିଲୁ କାଲି ସେଇ ଷ୍ଟାଣ୍ଡାର୍ଡ଼ ରହିବ କି ନାହିଁ। ଏଇ ଫାର୍ଷ୍ଟ ମ୍ୟାଚ୍ରେ ସେଭଳିଆ ପରଫର୍ମାନ୍ସ ରହିନଥାଏ, କିନ୍ତୁ ଫାର୍ଷ୍ଟ ମ୍ୟାଚ୍ ମଧ୍ୟ ଏକ୍ସଲେଣ୍ଟ ପରଫର୍ମାନ୍ସ ରହିଲା। ତାପରେ ପରେ ସବୁ ଯାକ match tough match, world class match ହେଉଛି, ଯେଉଁଟାକି ଆମେ ଚାହୁଁଥିଲୁ। ଏବଂ ଲୋକଙ୍କ, ଦର୍ଶକଙ୍କ ହକିର ଯେ ସୁନ୍ଦରଗଡ଼ ହେଉଛି, ରାଉରକେଲା ହେଉଛି, ଓଡ଼ିଶା ହେଉଛି ହକି ଫ୍ୟାନ୍ସ, ହକିର ଗଡ଼। ଏବଂ ପ୍ରତି ମ୍ୟାଚ୍ରେ ଆମେ ଦେଖିବାକୁ ପାଉଛୁ ଏଭରେଜ୍ 10ରୁ 12 ହଜାର ଯାହା ଆମେ ରିପୋର୍ଟ ପାଉଛୁ ଏବଂ ଅଧିକା ଆସୁଛନ୍ତି ତାହେଲେ 15ରୁ 16 ହଜାର ଭିତରେ ଆସୁଛନ୍ତି। କିନ୍ତୁ ଏଠି ଆମ ପାଇଁ ଚିନ୍ତାର କାରଣ ହେଉଛି, ବହୁତ ଜଣ ଏଇଭଳି ଅଛନ୍ତି କି ମୋବାଇଲରେ ଟିକେଟ୍ ବୁକିଂ କରିଦେଉଛନ୍ତି, ପାସ୍ ବୁକ୍ କରିଦେଉଛନ୍ତି, ଆସିପାରୁନାହାନ୍ତି, ଆସୁନାହାନ୍ତି। ଅନ୍ୟ ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ସେମାନେ ଭାବୁଛନ୍ତି କି ଅଲରେଡ଼ି ବୁକ୍ ହେଇଯାଇଛି, ତାଙ୍କୁ ଆଉ ମିଳିପାରୁନି। ଆଉ ଯିଏ ରିଏଲ୍ ବହୁତ ଗୁଡ଼ାଏ ଲୋକ ଏଭଳି ରହିଯାଉଛନ୍ତି। ତାପରେ ହକି ଇଣ୍ଡିଆ ଡିସାଇଡ଼୍ କଲା, ଇଷ୍ଟ, ନର୍ଥ, ସାଉଥ୍ ତିନିଟା ଗ୍ୟାଲେରୀରେ ଆମେ ଫ୍ରି କରୁଛୁ। ତା ଦେହରେ କିଛି ପାସ୍ ନାହିଁ, ଟିକେଟ୍ ନାହିଁ। ଯିଏ ବି ଅଛନ୍ତି, ଯିଏ ବି ହକି ଫ୍ୟାନ୍ସ, ଫ୍ରିଲି ଆସିକି ମ୍ୟାଚ୍ ଦେଖିପାରିବେ, ଏନ୍ଜୟ କରିପାରିବେ, ଏକ୍ସେପ୍ଟ ଫାଇନାଲ୍ ମ୍ୟାଚ୍ ଛାଡ଼ିକି। ଫାଇନାଲ୍ ମ୍ୟାଚ୍ ଆମେ ଡିସାଇଡ଼୍ କରିନୁ, ଫାଇନାଲ୍ ମ୍ୟାଚ୍କୁ ଆମେ ପରେ ଡିସାଇଡ଼୍ କରିବୁ। କିନ୍ତୁ ତିନିଟା ଗ୍ୟାଲେରୀ, ଇଷ୍ଟ, ନର୍ଥ, ସାଉଥ୍ ରେ ଆସି ଦର୍ଶକ ଆସିକି ଆରାମରେ ଫ୍ରିରେ ମ୍ୟାଚ୍ ଦେଖିପାରିବେ।
ଗାର୍ଲସର ଯେଉଁ ଲିଗ୍ ମ୍ୟାଚ୍ ଏଠି କିଛି ହବାର ଅଛି କି? ଯେଉଁ ଯାହା ଚାଲିଛି, ଯେମିତି ରାଞ୍ଚିରେ ହେଉଛି ଏବଂ ଏଠି କିଛି ସେମିଫାଇନାଲ, ଫାଇନାଲ ତ
କିଛି ମ୍ୟାଚ୍ ଅଛି କି ଏଠି?
ମହିଳାଙ୍କ ମ୍ୟାଚ୍ ସବୁଯାକ ରାଞ୍ଚିରେ, ରାଞ୍ଚି ପାଇଁ ଫାଇନାଲ୍ ହେଇଯାଇଥିଲା। ଆଉ ପୁରୁଷ ପାଇଁ ରାଉରକେଲାରେ, ଆଉ କିଛି ମ୍ୟାଚ୍ ପୁରୁଷ ରାଞ୍ଚିକି ଯାଉଛି। ଆମେ ଯେହେତୁ ଏଠି ଡିମାଣ୍ଡ ଚାଲିଛି, ଆମେ ଦେଖୁଛୁ, ଆମେ କଥାବାର୍ତ୍ତା କରୁଛୁ। ଯଦି ଏଭଳିଆ କିଛି ଡିସିଜନ୍ ହେଉଛି, ତାହେଲେ ହେଇ ବି ପାରେ। ଆମେ ପରେ ଏହାକୁ ଜଣାଇବୁ।
ସାର୍, ଦେଖନ୍ତୁ, ହକି ଲୋକ ନହେଲେ ବି କହିବା, ବହୁତ ଲୋକ ଯେତିକି ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଏଚ୍ଏଲ୍କୁ, ବହୁତ ଭଲ ପାଉଛନ୍ତି ଏଚ୍ଏଲ୍କୁ। କ'ଣ କହିବେ?
ଏଇଟା ଆମ ପାଇଁ ଖୁସିର କଥା କି ଯେତେ ବି ମ୍ୟାଚ୍ ହେଇଛି, ଯେଭଳି ପ୍ରକାରରେ ଅର୍ଗାନାଇଜ୍ କରାଯାଉଛି, ଯେଭଳି ଭାବରେ ମ୍ୟାଚ୍ ଖେଳାଯାଉଛି, ହକି ଫ୍ୟାନ୍ସ ଏନ୍ଜୟ କରୁଛନ୍ତି। ଆଉ ଏବଂ ସେଭଳିଆ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ମୋ ମତେ 10ଟା ସୁଦ୍ଧା ପର୍ଯ୍ୟନ୍ତ ଲୋକ ଏଠି ବସିଛନ୍ତି। ସୋ ୟାଠୁ ଆପଣ ଜାଣିପାରୁଥିବେ କି ସୁନ୍ଦରଗଡ଼, ରାଉରକେଲାରେ କେତେ ହକିର ଫ୍ୟାନ୍ ଅଛନ୍ତି ଏବଂ ଆହୁରି କିଭଳି ଭାବରେ ବଢ଼ିବ, ତା ପାଇଁ ଆମେ ସମସ୍ତେ ଡିସାଇଡ଼୍ କଲୁ, ହକି ଇଣ୍ଡିଆ ଡିସାଇଡ଼୍ କଲା କି ଇଷ୍ଟ, ନର୍ଥ, ସାଉଥ୍ ଆମେ ଏଇଟା ଫ୍ରି କରିବାକୁ ଯାଉଛୁ।
ଆଜିଠାରୁ ବିନା ଟିକେଟରେ ମଧ୍ୟ ସିଧାସଳଖ ଷ୍ଟାଡିୟମକୁ ଯାଇ ହକି ମ୍ୟାଚ୍କୁ ଉପଭୋଗ କରିପାରିବେ ଦର୍ଶକ। ଷ୍ଟାଡିୟମର ଉତ୍ତର, ଦକ୍ଷିଣ ଓ ପୂର୍ବ ଗ୍ୟାଲେରୀର ସମସ୍ତ ସିଟ୍କୁ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ହକିର ଗଡ଼ କୁହାଯାଉଥିବା ରାଉରକେଲାରେ ଅନଲାଇନ୍ ଟିକେଟ ପାଇଁ ଅନେକ ହକି ପ୍ରେମୀ ଦର୍ଶକ ଖେଳ ଦେଖିବାରୁ ବଞ୍ଚିତ ହେଉଥିଲେ। ସେଥିପାଇଁ ହକି ଇଣ୍ଡିଆ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।